ନମସ୍କାର ଦର୍ଶକ ବନ୍ଧୁ, ମସଲାଗାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। କାଉ ଶୁଭ କି ଅଶୁଭ, ଜାଣନ୍ତୁ ଶାସ୍ତ୍ରରେ ବର୍ଣ୍ଣିତ କାଉର ରହସ୍ୟ ବିଷୟରେ। ଅଧିକାଂଶ ଲୋକେ କୁଆକୁ ଅଶୁଭ ବୋଲି କହିଥାନ୍ତି। ହିନ୍ଦୁ ଧର୍ମରେ ବି କୁଆକୁ ଅଶୁଭ କୁହାଯାଇଥାଏ। ତେବେ କୁଆ ଅନେକ ବିଷୟରେ ମନୁଷ୍ୟକୁ ଘଟିବାକୁ ଥିବା ଘଟଣାର ଆଗୁଆ ସୂଚନା ଏବଂ ସଂକେତ ଦେଇଥାଏ। କୁଆ ଅତିଥିଙ୍କ ଆଗମନର ସୂଚନା ଦେଇଥାଏ। କାହା ଘର ଛାତରେ କି ଚାଳରେ ବସି କୁଆ ବାରମ୍ବାର ରାବ ଦେଲେ ଘରକୁ କୁଣିଆ ଆସିବେ ବୋଲି ବିଚାର କରାଯାଇଥାଏ। ସେହିଭଳି କୁଆଙ୍କ ଶରୀରରେ ପିତୃପୁରୁଷଙ୍କ ଅବସ୍ଥାନ ବୋଲି କରନ୍ତି ମଧ୍ୟ କୁହାଯାଏ। ପିତୃପୁରୁଷଙ୍କୁ ଦିଆଯାଇଥିବା ପିଣ୍ଡ କୁଆ ଖାଇଲେ ପିତୃପୁରୁଷଙ୍କ ଆତ୍ମା ଶାନ୍ତି ହେଲା ବୋଲି ବିଶ୍ୱାସ କରାଯାଏ। ଯଦି ଆମେ ଧର୍ମଗ୍ରନ୍ଥ ଏବଂ ପୁରାଣର କଥା କହିବା, ତେବେ ଏହି ପକ୍ଷୀ ଅମୃତର ସ୍ୱାଦ ଚାଖିଥିଲା। ସେଥିପାଇଁ କୁଆର କେବେ ସ୍ୱାଭାବିକ ମୃତ୍ୟୁ ହୋଇନଥାଏ। ଏପରି ମଧ୍ୟ କୁହାଯାଇଥାଏ, କୁଆ କେବେ ବି ଏକୁଟିଆ ଭୋଜନ କରିନଥାଏ। କୁଆ ମଣିଷକୁ ଅନେକ ସଂକେତ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକ ବିଷୟରେ। ଯଦି ପାଣି ଭର୍ତ୍ତି ମାଠିଆ କିମ୍ବା ଅନ୍ୟ କୌଣସି ପଦାର୍ଥ ଉପରେ କାଉ ବସେ, ତାହେଲେ ତାକୁ ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଇଥାଏ। ପାଣି ଭର୍ତ୍ତି ମାଠିଆରେ କାଉ ବସିବା ଦ୍ୱାରା ଧନ ବର୍ଷା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହା ସହ ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। ଯଦି କାଉ ଥଣ୍ଟରେ ରୁଟି କିମ୍ବା ମାଂସ ଟୁକୁଡ଼ା ନେଇ ଆସିଥାଏ, ତାହେଲେ ତାକୁ ମଧ୍ୟ ଶୁଭ ବୋଲି ବିଚାର କରାଯାଇଥାଏ। ମନସ୍କାମନା ପୂର୍ଣ୍ଣ ହେବ ନେଇ କାଉ ଏଭଳି ସୂଚନା ଦେଇଥାଏ। ଏହିସବୁ ବିଶିଷ୍ଟ ଲୋକେ ମତପୋଷଣ କରିଛନ୍ତି। ଅନେକ ସମୟରେ ଆମେ ଦେଖିଥାଉ, ଅନେକ କାଉ ଏକାଠି ମିଶି ବହୁତ ଜୋରେ ରାବିଥାନ୍ତି। ଏତେ ଗୁଡ଼ାଏ କାଉଙ୍କ ଏକା ସାଙ୍ଗେ ରାବିବା ଅଶୁଭ ବୋଲି ଦର୍ଶାଇଥାଏ। ତେବେ ଯେଉଁ ଗାଁରେ କିମ୍ବା ସହରରେ କିମ୍ବା ଯେଉଁ ସ୍ଥାନରେ କାଉମାନେ ଏଭଳି ରାବନ୍ତି, ସେହି ସ୍ଥାନ ପାଇଁ ଅଶୁଭ ହୋଇଥାଏ କିମ୍ବା କୌଣସି ଦୁଃଖ ସମ୍ବାଦ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ସ୍ଥାନରେ କୌଣସି ବଡ଼ ବିପଦ ଆସିବାର ସଂକେତ ଦେଇଥାଏ କାଉଙ୍କ ରାବ। ଯଦି କାଉ କୌଣସି ବ୍ୟକ୍ତିଙ୍କ ଉପରେ ଆସି ବସିଥାଏ, ତାହେଲେ ସେହି ବ୍ୟକ୍ତିଙ୍କର ଧନ ଏବଂ ସମ୍ମାନର ହାନି ଘଟିଥାଏ, ମୃତ୍ୟୁତୁଲ୍ୟ କଷ୍ଟ ଭୋଗିବାକୁ ପଡ଼ିଥାଏ। ଯଦି କୌଣସି ମହିଳାଙ୍କ ଉପରେ କାଉ ବସି ପଡ଼େ, ତାହେଲେ ମହିଳାଙ୍କ ସ୍ୱାମୀକୁ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣ ସକାଳେ କେଉଁଠାକୁ ଯାଉଛନ୍ତି ଏବଂ ଅଚାନକ କାଉ ଉଡ଼ି ଆସି ଆପଣଙ୍କ ପାଦ ସ୍ପର୍ଶ କରିଯାଉଛି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ନିଜ ଜୀବନରେ ଖୁବ୍ ସଫଳତା ଅର୍ଜନ କରିଥାଏ, ଜୀବନରେ ଅନେକ ଉନ୍ନତି ହୋଇଥାଏ। ଯଦି କୁଆ କୌଣସି ବ୍ୟକ୍ତିଙ୍କ ଉପରେ ମଳତ୍ୟାଗ କରିଥାଏ, ତେବେ ଏହାକୁ ଅଶୁଭ କୁହାଯାଇଥାଏ। ଯଦି କାଉ ଆସି ମନୁଷ୍ୟର ମୁଣ୍ଡରେ ବସିଥାଏ, ତେବେ ସେହି ବ୍ୟକ୍ତିଙ୍କ ଦୁର୍ଦିନ ଆସିଥାଏ। ଯଦି ସକାଳେ କୁଆ କାହା ପାଖକୁ ଆସି ଲାଲ ରଙ୍ଗର କିଛି ବସ୍ତୁ ପକାଇ ଦେଇଥାଏ, ତେବେ ସେହି ବ୍ୟକ୍ତିକୁ ଖୁବ୍ ଶୀଘ୍ର ଜେଲ ଦଣ୍ଡ ହୋଇପାରେ। କୌଣସି ବଡ଼ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆମକୁ ଆମ ଚ୍ୟାନେଲରେ କମେଣ୍ଟରେ ବତାନ୍ତୁ। ପ୍ରତ୍ୟେକ ସମସ୍ୟାର ସମାଧାନ ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ର ଦ୍ୱାରା କରାଯାଏ। ଜ୍ୟୋତିଷ ଶାସ୍ତ୍ର, ପୁରାଣ, ବାସ୍ତୁଶାସ୍ତ୍ର, ଗୀତା ଓ ଅନ୍ୟାନ୍ୟ ଧାର୍ମିକ ପୋଷ୍ଟ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ବତାନ୍ତୁ।